Hello everyone, welcome back to Bijay Sir Official. ତ ପିଲାମାନେ, ମୁଁ ଆଜି ନେଇ ଆସିଛି ତୁମମାନଙ୍କ ପାଇଁ ଦଶମ ଶ୍ରେଣୀ ଗଣିତ ବହିର ଏଲଜାବ୍ରାର ଯାହାକି ରହିଛି ଅନୁଶୀଳନୀ 1Bର କିଛି କନସେପ୍ଟ ନେଇ ଆସିଛି, ଯାହାକି ତୁମର ରହିଛି ପ୍ରତିକଳ୍ପନ ପଦ୍ଧତି ଓ ଅପସାରଣ ପଦ୍ଧତି ଓ ବଜ୍ରଗୁଣନ ପଦ୍ଧତି। ଏଇ ତିନୋଟି ପଦ୍ଧତି ତୁମର ରହିଛି ଅନୁଶୀଳନୀ 1Bର। କିନ୍ତୁ ଅନୁଶୀଳନୀ 1B କରିବା ପୂର୍ବରୁ ମୁଁ ଆଜି ଏଇ ଭିଡ଼ିଓରେ କେବଳ ତୁମକୁ ଏହାର କନସେପ୍ଟ କ୍ଲିୟର କରାଇବି ଯେ ପ୍ରତିକଳ୍ପନ ପଦ୍ଧତିରେ କେମିତି ଆମେ ବାହାର କରିବା ସମାଧାନ ଓ ଅପସାରଣ ପଦ୍ଧତି କ'ଣ, ବଜ୍ରଗୁଣନ ପଦ୍ଧତି କ'ଣ, ସବୁର ଫର୍ମୁଲା କେମିତି ଆମେ ଏହାକୁ ବାହାର କରିବା। ତ ସର୍ବପ୍ରଥମେ ଆମେ କନସେପ୍ଟ କ୍ଲିୟର ହେବା, ତାପରେ ଆମେ ଯିବା କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଅନୁଶୀଳନୀ 1Aର ଭିଡ଼ିଓ ଦେଖିନାହାନ୍ତି, ତ ଦୁଇଟି ପାର୍ଟର ଭିଡ଼ିଓ ହେଇଛି, ସେଗୁଡ଼ିକ ମୁଁ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ଲଗାଇଦେବି ଓ ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଉଛି ଓ କମେଣ୍ଟ ସେକ୍ସନ୍ରେ ମଧ୍ୟ ପିନ୍ କରିଦେଉଛି। ତ ଆପଣମାନେ ସେଠାରୁ ଯାଇ ଦେଖିନେବେ। ହେଲେ ସର୍ବପ୍ରଥମେ ଦେଖ, ଆମେ ବର୍ତ୍ତମାନ ପ୍ରତିକଳ୍ପନ ପଦ୍ଧତି ବାହାର କରିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇଯିବ। ତ ଚାଲନ୍ତୁ, ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ ଆମେ ନେବା, ପ୍ରତିକଳ୍ପନ ପଦ୍ଧତିରେ ବାହାର କରିବା। ଏକ୍ଜାମ୍ପଲ୍ଟି ହେଉଛି ଧର 2x plus 3y minus 8 equal to 0। ଏଇଟା ହେଉଛି ଇକ୍ୱେସନ୍ 1। ତାପରେ ଇକ୍ୱେସନ୍ 2ରେ ବର୍ତ୍ତମାନ ଆମେ ନେବା 3x plus y minus 5 equal to 0। ଏଇଟା ଇକ୍ୱେସନ୍ 2। ତ ଏତିକି ନେଲେ ବର୍ତ୍ତମାନ ଏକ୍ଜାମ୍ପଲ୍। ତ ଦେଖ, ସର୍ବପ୍ରଥମେ ଆମେ କ'ଣ କରିବା ନା, ଏଇ ଇକ୍ୱେସନ୍ 1ଟି ଯେଉଁ ଆମେ ନେଇଛେ, ଏଇ ଇକ୍ୱେସନ୍ 1ରୁ ବର୍ତ୍ତମାନ ଆମକୁ ୱାଇର ମୂଲ୍ୟ ବାହାର କରିବା ପାଇଁ ପଡ଼ିବ। ତ ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଏଠି ଲେଖିବା, ଦେଖ, ଇକ୍ୱେସନ୍ ଆଇରୁ ଆମେ କ'ଣ ବାହାର କରିବା? ୱାଇର ମାନ। ଏଠି ଅଛି କ'ଣ ନା 2x plus 3y minus 8 equal to 0 ଅଛି। ଇମ୍ପ୍ଲାଏ that, ଦେଖ, ୱାଇର ମୂଲ୍ୟ କେମିତି ବାହାର କରିବା ନା 3y equal to, ଦେଖ, ଏଇଠି ଯେଉଁ ମାଇନସ୍ 8 ଅଛି, ବର୍ତ୍ତମାନ ମାଇନସ୍ 8 ଅଛି, ଆଉ ଡାହାଣ ପାର୍ଶ୍ୱକୁ ପଳେଇଗଲେ କ'ଣ ହେବ ନା ପ୍ଲସ୍ 8। 8 ଏଟା ଅଛି 2x, plus 2x, ଏଟା ହେଇଯିବ ମାଇନସ୍ 2x। ତାହେଲେ ବର୍ତ୍ତମାନ ୱାଇ କେତେ ହେବ ନା ଏଠି 3ଟା ଗୁଣିକି ଅଛି, ଡାହାଣ ପାର୍ଶ୍ୱରେ ହରିଯିବ। ତାହେଲେ 8 minus 2x divided by 3। ତ ଏତିକି ହେଲା ପିଲାମାନେ ତୁମର ୱାଇର ମୂଲ୍ୟ, ଯାହାକି ଆମେ ଏଇଟା ଇକ୍ୱେସନ୍ 3 ପାଇଲେ। ବର୍ତ୍ତମାନ ଏଇ ଇକ୍ୱେସନ୍ 3ଟିକୁ ଏବେ ଆମେ କ'ଣ କରିବା ନା ଇକ୍ୱେସନ୍ 3ଟିକୁ ଇକ୍ୱେସନ୍ 2ରେ ବର୍ତ୍ତମାନ ଆମେ ଆପ୍ଲାଏ କରିକି ୱାଇ ଜାଗାରେ ତା ମୂଲ୍ୟ ପୁଟ୍ କରିକି ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ କ'ଣ ଲେଖିବା ବର୍ତ୍ତମାନ ନା ୱାଇର ମାନକୁ ଇକ୍ୱେସନ୍ ବା ସମୀକରଣ, ଓଡ଼ିଆରେ ଲେଖିଲେ ସମୀକରଣ ଲେଖିବ, ସମୀକରଣ ଡବଲ ଆଇରେ ପ୍ରକାଶ କଲେ ବା ପ୍ରୟୋଗ କଲେ, ଯାହା ବି ଲେଖିପାରିବ, ପ୍ରକାଶ କଲେ ବର୍ତ୍ତମାନ ଆମେ କ'ଣ ପାଇବା ନା ଦେଖ, ଏଇଟା ବର୍ତ୍ତମାନ ଏଇ ଯେଉଁ ଇକ୍ୱେସନ୍ ଡବଲ I କ'ଣ ଅଛି ନା 3x plus y। ଏଇ ୱାଇ ଜାଗାରେ ବର୍ତ୍ତମାନ ଏଇ ମୂଲ୍ୟଟିକୁ ପୁଟ୍ କର। ୱାଇ ଜାଗାରେ ଆମେ କ'ଣ ଲେଖିପାରିବା? ୱାଇର ମୂଲ୍ୟ କେତେ ପାଇଛେ ନା 8 minus 2x by 3 minus 5 equal to 0। ତ ବର୍ତ୍ତମାନ ଏବେ ଆମର ସବୁ ଏକ୍ସ ହେଇଗଲା। ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିପାରିବା। ତ ଦେଖ, ବର୍ତ୍ତମାନ ଲସାଗୁ ହେଇଗଲା ବର୍ତ୍ତମାନ କେତେ ନା ଲସାଗୁ ହେଇଗଲା 3। ବର୍ତ୍ତମାନ ଏଇ 3ରେ ବର୍ତ୍ତମାନ କ'ଣ ହେବ ନା 3 ଗୁଣିଗଲେ କେତେ ହେବ ନା 3 3 9, 9x। ବର୍ତ୍ତମାନ ଏଇ 3ରେ 3 ହରିଗଲେ କେତେ ହେବ? 1, ଯାହାକି ଉପରେ ଅଛି ତା ଲେଖିଦେବା। ବର୍ତ୍ତମାନ 1ରେ ଏଇଟା ଗୁଣିଗଲେ କେତେ ହେବ ନା ସେଇ 8 ମାଇନସ୍ 2x। ତ ବୁଝିହେଲା କି ନାହିଁ ପିଲାମାନେ? ଯେମିତି ଭଗ୍ନାଂଶରେ ମିଶାଣ ଫେଡ଼ାଣ ଆମେ କରୁ, ସେଇଭଳି କଲେ। ତାପରେ ମାଇନସ୍ ଏଠି ଇକ୍ୱାଲ୍ ଟୁ ଦେଇକି ମଧ୍ୟ ଏଇ ମାଇନସ୍ 5ଟା ଡାହାଣ ପାର୍ଶ୍ୱକୁ ନେଇଯିବା, ବର୍ତ୍ତମାନ ପ୍ଲସ୍ 5 ହେଇଯିବ। ନହେଲେ ବର୍ତ୍ତମାନ ଏଇଟା ଗୁଣିଥାନ୍ତେ 5 3 15, ମାଇନସ୍ 15 ଲେଖିଥାନ୍ତେ, ପୁଣି ସେ ଡାହାଣ ପାର୍ଶ୍ୱକୁ ଯାଇଥାନ୍ତେ। ଆମେ ଡାଇରେକ୍ଟ ନେଇଗଲେ। ଦେଖ, ଏଠି ମାଇନସ୍ 5 ଯେଉଁ ଥିଲା ଡାହାଣ ପାର୍ଶ୍ୱକୁ ଗଲା, ପ୍ଲସ୍ 5 ହେଇଗଲା। ତାପରେ ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଏଠି ଦେଖ, 9x, ଏଠି ଅଛି ମାଇନସ୍ 2x, କେତେ ହେଇଯିବ ନା 7x plus 8। ଏଠି ଦେଖ, 3ଟା ଏଠି ହରିକି ଅଛି, ଡାହାଣ ପାର୍ଶ୍ୱକୁ ନେଇଯାଏ, ଗୁଣିଯିବ, 5 3 15। ତାହେଲେ ଇମ୍ପ୍ଲାଏ that କ'ଣ ଲେଖିବା ବର୍ତ୍ତମାନ ନା 7x equal to 15 plus 8 ଥିଲା, ଏକଡ଼କୁ ଆସିଲା ମାଇନସ୍ 8, ଯାହାକି ହେଲା 7। Imply that x equal to 7 by 7, ଯାହାକି ହେଲା କେତେ ନା 1। ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଲେ କେତେ ନା 1 ପାଇଲେ। ତାପରେ ବର୍ତ୍ତମାନ ୱାଇର ମୂଲ୍ୟ ଆମେ ପାଇଯିବା କି ନାହିଁ? ଏକ୍ସ ପାଇଗଲେ ମାନେ ଯେକୌଣସି ସମୀକରଣରେ ଗୋଟେ ଏକ୍ସର ମୂଲ୍ୟକୁ ପୁଟ୍ କରିଦେଲେ ୱାଇର ମୂଲ୍ୟ ପାଇଯିବ। କିନ୍ତୁ ତୁମକୁ ସହଜ ହେବ। ଦେଖ, ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଏକ୍ସର ମୂଲ୍ୟକୁ ବର୍ତ୍ତମାନ ଇକ୍ୱେସନ୍ ଥ୍ରୀରେ ବର୍ତ୍ତମାନ ୱାଇର ମୂଲ୍ୟ ଏଇଟା ଦେଇଛି। ତାହେଲେ ଏଇ ଏକ୍ସର ମୂଲ୍ୟଟାକୁ ଏଇଠି ପୁଟ୍ କରିଦେଲେ ଏଇ ଏକ୍ସ ଜାଗାରେ, ତାହେଲେ ଆମେ ବର୍ତ୍ତମାନ ୱାଇ ପାଇଯିବା କି ନାହିଁ? ତାହେଲେ ମନେ ରଖ, କ'ଣ ଲେଖିବା ବର୍ତ୍ତମାନ ନା ଏକ୍ସର ମାନକୁ ଇକ୍ୱେସନ୍ ଥାର୍ଡ଼ I ବା ଥ୍ରୀରେ ପ୍ରୟୋଗ କଲେ କ'ଣ ପାଇବା ନା ୱାଇ ଇକ୍ୱାଲ୍ ଟୁ, ଦେଖ, 8 ମାଇନସ୍, ବର୍ତ୍ତମାନ ଏଠି 2x ଅଛି ନା, 2 ଇଣ୍ଟୁ ଏକ୍ସ ଜାଗାରେ ତା ମୂଲ୍ୟ ପୁଟ୍ କର 1, ଡିଭାଇଡ଼େଡ଼ ବାଇ କେତେ ଅଛି ନା 3 ଅଛି। ତାହେଲେ 8 ଇଣ୍ଟୁ 2 କେ 2 ବାଇ 3, ଯାହାକି 8ରୁ 2 ଗଲେ କେତେ ରହିବ? 6 ବାଇ 3, ଯାହାକି ହେବ 2। ତ ଆନ୍ସର୍ ପାଇଲେ, ୱାଇ କେତେ ପାଇଲେ ନା 2। ଏକ୍ସ ପାଇଲେ 1, ୱାଇ ପାଇଲେ 2। ବର୍ତ୍ତମାନ ଆମେ କ'ଣ ଲେଖିବା? ଅତଏବ ଲେଖିଦେବା। ଅତଏବ ନିର୍ଣ୍ଣେୟ ସମାଧାନଟି 1 2। ସଜେଇ ଲେଖିଦେଲେ ଏକ୍ସ ଆଉ ୱାଇ, 1 ଆଉ 2। ତ ପିଲାମାନେ, ବର୍ତ୍ତମାନ ଦେଖ, ଆଉ ଥରେ ମୁଁ ଭଲ ଭାବରେ ବୁଝାଇ ଦେଉଛି। ସର୍ବପ୍ରଥମେ ଆମର ଥିଲା ଇକ୍ୱେସନ୍ I O second I, ଦୁଇଟା ଆମେ କ୍ୱେଶ୍ଚନ୍ରେ ଦେଇଥିଲା। ଆମେ ସର୍ବପ୍ରଥମେ ଇକ୍ୱେସନ୍ ଆଇରୁ ବର୍ତ୍ତମାନ ଆମେ ୱାଇର ମୂଲ୍ୟଟାକୁ ବାହାର କରିଦେଲେ। ଇକ୍ୱେସନ୍ ଆଇରୁ ପାଇଗଲେ ୱାଇର ମୂଲ୍ୟଟା, ସେଇଟା ହେଲା ଆମର ଇକ୍ୱେସନ୍ 3। ତାପରେ ସେ ୱାଇର ମାନଟାକୁ କ'ଣ କଲେ ନା ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କଲେ। ପୁଟ୍ କରିକି ଆମେ ଏକ୍ସର ମୂଲ୍ୟ ପାଇଗଲେ। ତାପରେ ସେଇ ଏକ୍ସର ମୂଲ୍ୟଟା ଯେଉଁ ପାଇଲେ, ପୁଣି ତାକୁ ଇକ୍ୱେସନ୍ ଥାର୍ଡ଼ I, ଯାହାକି ୱାଇର ମୂଲ୍ୟଟା ଦେଇଥିଲା, ପୁଟ୍ କରିଦେଲେ ଆମେ ୱାଇ ପାଇଗଲେ। ତାମାନେ ଆମେ ପ୍ରତିକଳ୍ପନ ପଦ୍ଧତି ପୁରା ଭଲ ଭାବରେ କନସେପ୍ଟ କ୍ଲିୟର ହେଲେ। ତାପରେ ଏଇ ସେମ୍ ଏକ୍ଜାମ୍ପଲ୍ଟିକୁ ନେଇ ବର୍ତ୍ତମାନ ଆମେ ଅପସାରଣ ପଦ୍ଧତିକୁ ବାହାର କରିବା, ଦେଖିବା ଠିକ୍ ଅଛି କି ନାହିଁ। ତ ଦେଖ ପିଲା, ବର୍ତ୍ତମାନ ଆମେ ପ୍ରତିକଳ୍ପନ ପଦ୍ଧତି ବାହାର କରି ତାପରେ ବର୍ତ୍ତମାନ ସେକେଣ୍ଡରେ ଆମେ ସେଇ ଅପସାରଣ ପଦ୍ଧତିକୁ ବାହାର କରିବା, ଯାହାକି ସେମ୍ ଏକ୍ଜାମ୍ପଲ୍ ନେଇ। ତ କ୍ୱେଶ୍ଚନ୍ଟି କ'ଣ ଥିଲା? 2x plus 3y minus 8 equal to 0। ତାପରେ ଥିଲା 3x plus y minus 5 equal to 0, ଯାହାକି ଥିଲା ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ପିଲେ, ସର୍ବପ୍ରଥମେ ଏହାକୁ ଆମେ ସମାଧାନ କରିବା ପାଇଁ ହେଲେ ତ ଦେଖ, ସର୍ବପ୍ରଥମେ ଆମକୁ ଏକ୍ସକୁ ହେଉ କିମ୍ବା ୱାଇକୁ ହେଉ, ଯାହାକୁ ହେଲେ ଗୋଟିଏ ସମାନ କରିବା ପାଇଁ ପଡ଼ିବ। ତ ଯଦି ଆମେ ଏଠି 3 ୱାଇ ଅଛି, ଏଠି ଯଦି ୱାଇକୁ ସମାନ କରିବା, ସେଇ 3 ୱାଇ କରିବା, ନହେଲେ ନାହିଁ ଏକ୍ସକୁ ମଧ୍ୟ ସମାନ କରିବା ପାଇଁ ପଡ଼ିବ। ଯଦି ଆମେ ଏକ୍ସକୁ ସମାନ କରିବା, ତ ଦେଖ କେମିତି ହେବ ନା ଇକ୍ୱେସନ୍ 1 ଇଣ୍ଟୁ ଆମେ ଯଦି ଏଇଠି କ'ଣ କରିବା ନା ଏଇଠି ଆମକୁ 2x ଅଛି, ତଳେ ଅଛି 3x, ତାହେଲେ ଏହାକୁ ଆମକୁ 6x କରିଦେଲେ ଉଭୟ ସମାନ ହେଇଯିବ। ଯଦି ଇକ୍ୱେସନ୍ 1ରେ ଆମେ ବର୍ତ୍ତମାନ 3 ଗୁଣିଦେବା, ତାହେଲେ 3 ଗୁଣିଦେଲେ କେତେ ହେବ? 3 ଦୁଣେ 6, ସବୁର ଗୁଣିବ, 6x plus 3 ତିରି 9, 9y minus 8 ତିରି 24 ଇକ୍ୱାଲ୍ ଟୁ 0 ପାଇଗଲେ। ବର୍ତ୍ତମାନ ଏଇଟା ଇକ୍ୱେସନ୍ ଥାର୍ଡ଼ I. ତାପରେ ଇକ୍ୱେସନ୍ ସେକେଣ୍ଡ I into କେତେ ଏଇଠି ଗୁଣିଲେ ଏଠି 6 ହେବ ନା ଏଠି ଆମେ 2 ଗୁଣିଲେ, ତାହେଲେ 2 ଗୁଣିଲେ 2 ତିରି 6, 6x plus 2y minus 5 ଦୁଣେ 10, 10 ଇକ୍ୱାଲ୍ ଟୁ 0। ଏଟା ହେଉଛି ଇକ୍ୱେସନ୍ IV। ଯଦି ପିଲାମାନେ ଏଠି ୱାଇକୁ ଆମେ ସମାନ କରିଥାନ୍ତେ, କ'ଣ ଲେଖିଥାନ୍ତେ ନା ଆମର ଇକ୍ୱେସନ୍ 1ରେ ଆମେ 1 ଗୁଣିଥାନ୍ତେ, ସମାନ ଅଛି, ଠିକ୍ ରହିଥାନ୍ତା। ତାପରେ ଇକ୍ୱେସନ୍ 2 ଆଇରେ ଆମେ 3 ଗୁଣିଥାନ୍ତେ। 3 ଗୁଣିଥିଲେ ଏଠି 3 ୱାଇ, ଏଠି ବି 3 ୱାଇ ହେଇଯାଇଥାନ୍ତା, ଯାହାଫଳରେ କ୍ୟାନସଲ୍ ହେଇଯାଇଥାନ୍ତା। କିନ୍ତୁ ଆମେ ଏକ୍ସକୁ ଏଠି ସମାନ କଲେ। ଏକ୍ସ ଏଠି ଥିଲା 2x, ଏଠି ଆମେ 3 ଗୁଣିକି ତାକୁ 6x କରିଦେଲେ। ଏଠି ଥିଲା 3x, ତାକୁ 2 ଗୁଣିକି ବର୍ତ୍ତମାନ 6x କରିଦେଲେ। ଏବେ ସମାନ ହେଇଗଲା ଆମର। ଆଉ ଗୋଟିଏ କଥା ପିଲାମାନେ ମନେ ରଖିଥାଅ, ଏକ୍ସରେ ଯଦି 3 ଗୁଣୁଛ, ତାହେଲେ ଏଇ ସମୀକରଣଟାରେ ଟୋଟାଲ୍ ତୁମକୁ 3 ଗୁଣିବା ପାଇଁ ପଡ଼ିବ ଓ ଯଦି 2 ଗୁଣୁଛ, ଏଇ ପୁରା ସମୀକରଣଟାରେ ମଧ୍ୟ ସେ 2 ଗୁଣିବା ପାଇଁ ପଡ଼ିବ। ସବୁରେ ସମାନ ଗୁଣିବ, ଯାହା ବି ଗୁଣୁଛ ସବୁଗୁଡ଼ିକରେ ଗୁଣିବା ପାଇଁ ପଡ଼ିବ। ତାପରେ ବର୍ତ୍ତମାନ ଆମକୁ ଏଠି ଚିହ୍ନ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଏଠି ପ୍ଲସ୍ ଅଛି, ମାଇନସ୍ ଦେଲେ। ଏଠି ପ୍ଲସ୍ ଅଛି, ମାଇନସ୍ ଦେଲେ। ଏଠି ମାଇନସ୍ ଅଛି, ପ୍ଲସ୍ ଦେଲେ। ପ୍ଲସ୍ ଥିଲେ ମାଇନସ୍ ହେବ, ମାଇନସ୍ ଥିଲେ ପ୍ଲସ୍ ହେବ। ଚିହ୍ନ ପରିବର୍ତ୍ତନ ହେଲା। ଏଠି ଦେଖ, ପ୍ଲସ୍ 6x, ଏଠି ମାଇନସ୍ 6x କଟିଗଲା। ଆଉ ଏଠି ରହିଲା କେତେ ନା minus 9y, sorry, plus 9y minus 2y। ତାହେଲେ 9 ୱାଇରୁ 2 ୱାଇ ଗଲେ କେତେ ନା 7 ୱାଇ। ତାପରେ ଦେଖ ପିଲାମାନେ, ଏଠି କ'ଣ ଦେଲା ନା ମାଇନସ୍ 24 ପ୍ଲସ୍ 10। ମାଇନସ୍ 24 ପ୍ଲସ୍ 10 ମାନେ କିଏ ନା ମାଇନସ୍ 14 ରହିବ ବର୍ତ୍ତମାନ, କାହିଁକିନା ଫେଡ଼ି ଦେଇକି ବଡ଼ ସଂଖ୍ୟା ଚିହ୍ନ ବସାଇଦେବା। 24ରୁ 10 ଗଲେ 14, ବଡ଼ ସଂଖ୍ୟାର ଚିହ୍ନ ବସିଲା, equal to 0, imply that 7y equal to, ଏଠି ମାଇନସ୍ 14 ଥିଲା, ଏପଟକୁ ଆସିଲେ ପ୍ଲସ୍ 14 ହେଇଗଲା, imply that y equal to 14 ବାଇ 7, ଯାହାକି ରହିଲା କେତେ ନା 2 ରହିଲା। ପ୍ରଥମେ ଆମେ ୱାଇର ମୂଲ୍ୟ ବାହାର କରିଦେଲେ 2। ତାପରେ ବର୍ତ୍ତମାନ ଏକ୍ସର ମୂଲ୍ୟ ବାହାର କରିବା। ତାହେଲେ ଇକ୍ୱେସନ୍ ଆଇରେ ୱାଇର ମୂଲ୍ୟକୁ ଆମେ ପ୍ରୟୋଗ କରିବା। ଇକ୍ୱେସନ୍ ୱାନ୍ରେ ବର୍ତ୍ତମାନ ଯଦି ଆମେ ୱାଇର ମୂଲ୍ୟକୁ, ୱାଇର ମାନକୁ ପ୍ରୟୋଗ କଲେ କ'ଣ ପାଇବା ପିଲେ ନା ବର୍ତ୍ତମାନ 2x ଅଛି, ଲେଖିଲେ 2x plus 3y ଯେଉଁ ଅଛି, ୱାଇ ଜାଗାରେ ତା ମୂଲ୍ୟ ପୁଟ୍ କରିଦିଅ 2, minus 8 equal to 0। Equation ଆଇରେ ହେଉ, ଡବଲ୍ ଆଇରେ ହେଉ, ଯେଉଁଥିରେ ବି ପ୍ରୟୋଗ କଲେ ତୁମେମାନେ ପାଇପାରିବ ଆନ୍ସର୍। ତ ଦେଖ, ମୁଁ ଆଇରେ ପ୍ରୟୋଗ କଲି, ତାହେଲେ 2x plus ଦୁଇ ତିରି କେତେ? 6, minus 8 equal to 0, imply that 2x equal to 2x, ଏଠି ପ୍ଲସ୍ 6 ମାଇନସ୍ 8 କେତେ ହେଇଯିବ? Minus 2 equal to 0, imply that 2x equal to minus 2ଟା ଏପଟକୁ ଆସିଲେ ପ୍ଲସ୍ 2 ହେଇଯିବ, imply that x equal to 2 by 2, ଯାହାକି ରହିଲା 1। ତାହେଲେ ଏକ୍ସ ପାଇଲେ 1, ୱାଇ ପାଇଲେ 2। ଅତଏବ ନିର୍ଣ୍ଣୟ ସମାଧାନଟି 1 2। ସଜେଇ ଲେଖିଦେଲେ ଏକ୍ସ ୱାଇ ଅନୁପାତରେ। ତ ପିଲାମାନେ, ବୁଝିହେଲା? ସର୍ବପ୍ରଥମେ ସମାନ କରିଦେଲେ ତା ସମୀକରଣକୁ, ତାପରେ ଚିହ୍ନ ପରିବର୍ତ୍ତନ କଲେ। ତ ଏତିକି କାମ ଏଥିରେ, ଆଉ କିଛି କଷ୍ଟ ନାହିଁ ଏଥିରେ। ତାପରେ ବର୍ତ୍ତମାନ ଆମେ ଯିବା ବଜ୍ର ଗୁଣନ ପଦ୍ଧତିକୁ। ତ ପିଲେ, ତାପରେ ଦେଖ, ବର୍ତ୍ତମାନ ଆମେ ବଜ୍ର ଗୁଣନ ପଦ୍ଧତିକୁ ବାହାର କରିବା। ତ ଦେଖ, ସେମ୍ ଏକ୍ଜାମ୍ପଲ୍ ବର୍ତ୍ତମାନ ନେବା। ତ ଏକ୍ଜାମ୍ପଲ୍ଟି କ'ଣ ଥିଲା ଆମର ନା 2x plus 3y minus 8 equal to 0। ଆଉ ଗୋଟେ ଥିଲା କ'ଣ ନା 3x plus y minus 5 equal to 0। ଏଇଟା ଥିଲା ଇକ୍ୱେସନ୍ I, ଏଇଟା ଥିଲା ଇକ୍ୱେସନ୍ 2I। ତ ଦେଖ, ସର୍ବପ୍ରଥମେ ଏଠି ବଜ୍ର ଗୁଣନ ପଦ୍ଧତିରେ କେବଳ ଗୋଟେ ଫର୍ମୁଲା ମନେ ରଖିବା, ଆଉ ଏଥିରେ କିଛି ନାହିଁ। କିନ୍ତୁ ଏଇଟା ଟିକେ କଷ୍ଟ ପ୍ରଣାଳୀ ସବୁଠାରୁ ଅଟେ। ତ ବହୁତ ପିଲା ଏହାକୁ ବୁଝିପାରନ୍ତି ନାହିଁ, ତେଣୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ତ ଏବେ ଆମେ କ'ଣ ଲେଖିବା ନା ବର୍ତ୍ତମାନ ଆମେ ଲେଖିବା ଏଠାରେ a1 equal to ଲେଖିବା a2, b1, b2, c1, c2, ଏତିକିର ମୂଲ୍ୟ ଲେଖିବା। ବର୍ତ୍ତମାନ a1 କେତେ ନା 2 ଅଛି ଏଠାରେ। ତାପରେ a2 ସେଇଭଳି ସେକେଣ୍ଡ ସମୀକରଣ ହେଲା 3 ଏଠି, ତାପରେ ସେଇଭଳି 3 ଏଠି ଅଛି। ଦେଖ, ୱାଇର ସହଗ କିଛି ନାହିଁ ମାନେ 1। ତାପରେ ସି ୱାନ୍ରେ ଲେଖିବା ଆମେ -8, ତାପରେ ସି ଟୁରେ ଲେଖିବା -5। ତ ଏବେ ପିଲାମାନେ କ'ଣ କରିବା ନା ଲେଖିବା ବଜ୍ର ଗୁଣନ ସୂତ୍ର ଅନୁସାରେ। ତାର ଗୋଟେ ସୂତ୍ର ରହିଛି, ବଜ୍ର ଗୁଣନର ସୂତ୍ର ଅନୁସାରେ। ତ ଦେଖ, ସୂତ୍ରଟି କ'ଣ ବର୍ତ୍ତମାନ ଆମେ ଏଠାରେ ଲେଖିବା ନା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ପିଲାମାନେ, ବର୍ତ୍ତମାନ ତୁମେ ଏ ସୂତ୍ରଟିକୁ ଦେଖି କେହି ବି ଡରିବା ଦରକାର ନାହିଁ, କାରଣ ଏ ସୂତ୍ରଟିକୁ କେମିତି ମନେ ରଖିବ ମୁଁ ତୁମକୁ ଏହାର ଗୋଟେ ସିକ୍ରେଟ୍ ଟ୍ରିକ୍ କହିଦେଉଛି। ତ ସର୍ବପ୍ରଥମେ ଦେଖ ପିଲାମାନେ, ଏଠାରେ BC, CA, AB ଏଇ ତିନୋଟି ମନେ ରଖିବ। ତ ଦେଖ, BC, CA, AB, ଏଇଠି ମୁଁ ଲେଖିଦେଉଛି। ଦେଖ, BC, CA, ତାପରେ AB, ଏତିକି ମନେ ରଖିବ। ତାପରେ ଏଠି 1 2, ଦେଖ, 1 2 2 1, ତା ବିପରୀତ ଏଠି 1 2 2 1, 1 2 2 1। ତେଣୁ ମନେ ରଖିପାରିଲ। ବର୍ତ୍ତମାନ ମୁଁ ତୁମକୁ ବୁଝାଇବା ପାଇଁ ଏତିକି ଲେଖିଦେଲି। ଦେଖ, ସର୍ବପ୍ରଥମେ BC, ତାପରେ CA, AB, ଏତିକି ମନେ ରଖିବ। ଉପରେ ରହିଲା ଏକ୍ସ, ୱାଇ, 1 ରହିଲା। ତଳେ ରହିବ କ'ଣ ଆମର ନା BC, CA, AB। ଓ ବିସିରେ ସବୁରେ କ'ଣ କରିବ ନା 1 2, ତାପରେ ମାଇନସ୍ ପରେ 2 1, 1 2 2 1, 1 2 2 1। ତ ଏତିକି ହେଉଛି ଏହାର ଗୋଟେ ମନେ ରଖିବାର ଟ୍ରିକ୍। ତ ସର୍ବପ୍ରଥମେ ଦେଖ, ତାପରେ ଆମେ ଏହି ଫର୍ମୁଲାଟି ପକାଇ କେମିତି ଆନ୍ସର୍ ବାହାର କରିବା। ତ ଦେଖ, ବର୍ତ୍ତମାନ ଇମ୍ପ୍ଲାଏ that X Bai ଏବେ ବି ୱାନ୍ର ମୂଲ୍ୟ କେତେ ନା 3 ଇଣ୍ଟୁ C2, C2 କେତେ? -5, minus b2, 1 into c1, c1 କେତେ? -8। ଏତିକି ହେଲା। ତାପରେ ଇକ୍ୱାଲ୍ ଟୁ ୱାଇ ତାପରେ ବାଇ C1। C1 କେତେ ପିଲାମାନେ ନା -8 into A2। A2 କେତେ? A2 ହେଉଛି 3, ମାଇନସ୍ C2 ହେଉଛି -5 into A1। A1 କେତେ? 2। ଏଠି ଦେବ ତୁମେମାନେ କୁଟିଳ ବନ୍ଧନୀ, ଯେହେତୁ ଦୁଇଟା ମାଇନସ୍ ଚିହ୍ନ ଆସିଯାଉଛି, କୁଟିଳ ବନ୍ଧନୀ ଦେବ। ତାପରେ equal to 1 by A1। A1 କେତେ? 2 into B2। B2 ହେଉଛି 1, minus A1, A2। A2 ହେଉଛି 3 into B1। B1 କେତେ ପିଲାମାନେ ନା 3। ତାପରେ ଦେଖ, ଇମ୍ପ୍ଲାଏ that X Bai ଏଠି 5 ତିରି 15, ମାଇନସ୍ 15 ମାଇନସ୍ ଏଠି ଦେଖ 8 କେ 8, -8 equal to y by 8 ତିରି 24, ମାଇନସ୍ 24 ମାଇନସ୍ 2 ପଞ୍ଚା 10, -10 equal to ଏଠି ମାଇନସ୍ ପ୍ଲସ୍ ଭଲ ଭାବରେ ଦେଖ, ବୁଝ। ଏଠି ମାଇନସ୍ ସୂତ୍ର ଅନୁଯାୟୀ ମାଇନସ୍ ଆମର ରହିଲା, ତାପରେ ଯାହା ବାହାରୁଛି ଆମେ ତାହା ଲେଖୁଛେ। ତାପରେ 2 କେ 2 ମାଇନସ୍ 3 ତିରି 9, imply that x by minus 15, ଏଠି ଦେଖ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, plus 8 equal to y by minus 24 plus 10, minus minus plus ହେଇଗଲା, equal to 1 by 2 minus 9। ତ ଏବେ ଦେଖ, ଏକ୍ସ ବାଇ ଏଠି ଦେଖ ମାଇନସ୍ 15 ପ୍ଲସ୍ 8 କେତେ ହେବ ନା -7 equal to y by minus 24 plus 10 କେତେ ହେବ? ମାଇନସ୍ 14, କାରଣ ଫେଡ଼ି ଦେଇକି ବଡ଼ ସଂଖ୍ୟାର ଚିହ୍ନ ବସିବ। ତାପରେ ଇକ୍ୱାଲ୍ ଟୁ 1 ବାଇ 2ରୁ 9 ଗଲେ କେତେ ନା ମାଇନସ୍ 7। ତ ଏବେ ଦେଖ ପିଲାମାନେ, ବର୍ତ୍ତମାନ କ'ଣ ହେଲା ନା x by minus 7 equal to y by 14 equal to 1 by 7, minus 7। ତ ବର୍ତ୍ତମାନ ଏଇ x by minus 7 equal to ମଧ୍ୟ ହେଉଛି 1 by minus 7, y by 14 minus 14 equal to ମଧ୍ୟ ହେଉଛି 1 ବାଇ ମାଇନସ୍ 7। ତ କେମିତି ଲେଖିବା ତାକୁ ନା x by minus 7 equal to, ଏଗୁଡ଼ା ସବୁ ଇକ୍ୱାଲ୍ ଟୁ ଅଛି ମାନେ ଏଇଟା ମଧ୍ୟ ଆ ସହ ସମାନ, ତେଣୁ 1 ବାଇ ମାଇନସ୍ 7। ତାପରେ କ'ଣ ଲେଖିବା ନା y by minus 14 equal to 1 by minus 7। ତ ଦେଖ ପିଲାମାନେ, ଏବେ ସମୀକରଣଟିକୁ କେମିତି ସମାଧାନ କରିବା। ତ ଏଠି ବଜ୍ର ଗୁଣନ ହେବ। ତାହେଲେ ବର୍ତ୍ତମାନ minus 7 x equal to minus 7, ଏଠି କ'ଣ ହେବ ନା ଏଇଟା ୱାଇରେ ଗୁଣିବ ମାଇନସ୍ 7ଟା, minus 7 y equal to minus 14, imply that x equal to minus 7 by minus 7, y equal to minus 14 by minus 7। ତ ମାଇନସ୍ ମାଇନସ୍ କଟିଯିବ ଉଭୟରୁ। ତାହେଲେ ଏଠି ଆଉ କିଏ ରହିବ ନା x equal to 1 ରହିବ, y equal to 7 ଦୁଣେ 14, 2 ରହିବ। ମାଇନସ୍ ମାଇନସ୍, ଦୁଇଟା ମାଇନସ୍ ରହିଛି, ଉଭୟରୁ କ୍ୟାନସଲ୍ ହେଇଯିବ। ତାହେଲେ ବର୍ତ୍ତମାନ ଆମେ କେତେ ପାଇଲେ? ଅତଏବ ନିର୍ଣ୍ଣୟ ସମାଧାନଟି କେତେ ନା 1 2। ଏକ୍ସ ହେଉଛି 1, ୱାଇ ହେଉଛି 2। ତ ଦେଖିଲ ପିଲାମାନେ, ତାହେଲେ ଆମର ଏଇଟା ଠିକ୍ ଅଛି। ବର୍ତ୍ତମାନ ବାହାରିଲା ସେତିକି ଆନ୍ସର୍ ବାହାରିଲା ତିନିଟା ଯାକ ପଦ୍ଧତିରେ। ତ ବର୍ତ୍ତମାନ ଆମେ କନସେପ୍ଟ ପୁରା କ୍ଲିୟର ହେଲେ ଯେ ତିନୋଟି ଯାକ ପଦ୍ଧତିକୁ ଆମେ କେମିତି ବାହାର କରିବା। ତାପରେ ନେକ୍ସଟ କ୍ଲାସ୍ରେ ତୁମ ପାଇଁ ନେଇ ଆସିବି ଅନୁଶୀଳନୀ 1Bର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍, ପୁରା ଖଣ୍ଡି ଖଣ୍ଡି ଭଲ ଭାବରେ ବୁଝିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching.